ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ରାସବେଡା ପଞ୍ଚାୟତର ବନଗୁଡ଼ା ଗ୍ରାମରେ। 16 ଏପ୍ରିଲ 2018ରେ ଏଠାରେ ଏକ ପୋଲ ନିର୍ମାଣ ହୋଇ 26 ଡିସେମ୍ବର 2018ରେ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ବର୍ଷେ ନ ଯାଉଣୁ ପୋଲଟି ଭୁଶୁଡ଼ି ପଡ଼ିଲା। ୪ ବର୍ଷ ଅଧିକ ସମୟ ବିତିଯାଇଥିଲେ ବି ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନାହିଁ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପୋଲ ନିର୍ମାଣ କାର୍ଯ୍ୟ ନା ଧରୁନି।
ଆଜ୍ଞା, ଆମର ବ୍ରିଜ୍ ଭାଙ୍ଗି ଯାଇଛି, ଗାଡ଼ି ଫାଡ଼ି ଯିବା ଆସିବା ଅସୁବିଧା ହେଉଛି। ତାପରେ ଡେଲିଭରି ପେସେଣ୍ଟ କି ଯେଟା ହେଲେ ମିଶା ଆଣି ନେଲେନି। ସେ ପୋଲା ଗଡ଼ରାଣୀ ଏବାଟେ ବ୍ରିଜ୍ ତ ଭାଙ୍ଗିଗଲା ଅଛି କି ନାହିଁ, ସେଟା ପାଇଁ ଆଣି ନେଲେନି।
ଗାଡ଼ି ସେପଟେ ଯିବାକୁ ବେଶୀ ଅସୁବିଧା ହେଉଛି, ଅଲ୍ ନେବାକୁ ଅସୁବିଧା ହେଉଛି, ସେ ବାଟେ ଜମି ବେଶୀ ଅଛି।
ଖରାଦିନରେ ଏହି ୧୦ ଖଣ୍ଡ ଗାଁ ଲୋକେ କଷ୍ଟେମଷ୍ଟେ ଯାତାୟାତ କରୁଥିଲେ। ଏବେ ବର୍ଷା ଋତୁ ଆସିଯାଇଛି। କହିବାକୁ ଗଲେ ଆଜିକୁ ୬-୭ ଦିନ ଧରି ଲଗାଣ ବର୍ଷା ଲାଗି ରହିଛି। ନଦୀ, ନାଳ ଓ ଜମିବାଡ଼ି ଜଳମଗ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ ଏବେ ୧୦ ଖଣ୍ଡ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ହାଟ ବଜାର, ସ୍କୁଲ, କଲେଜ ଓ ଜରୁରୀକାଳୀନ କାର୍ଯ୍ୟ ସବୁ ଠପ୍ ହୋଇଯାଇଛି।
ଗାଈ ଗୋରୁ ଚରାଇବା ଅସୁବିଧା ହେଲାନି, କଷବା ଏ ଜମି ସିଆଡ଼େ ରହିଛନ୍ତି, ବେଶୀ ଆଇବା ଯିବା ଅସୁବିଧା ଅଛି।
ସେମିତି ଜମି ଗାଡ଼ି ଲଙ୍ଗି କରି ଯିବାକୁ ତ ଗୋଟେ ବୁଢ଼ା ଏମିତି ଅଦ୍ରି ମରିଗଲା। ସେମିତି ହେଇକରି ଆମେ ଅସୁବିଧା ହେଇକରି ବର୍ଷା ପଡ଼ିଲେ ଗାଁରେ ରହିଗଲୁନି, ଜୋର ଦୁଃଖ ହେଇଲା ବୁଆ ବି ହେଇକରି ରହିଗଲୁନି। କିଛି ଗାଡ଼ି ଗୁଡ଼ା ଚାଲେ ନାହିଁ, କିଛି ଚାଲେ ନାହିଁ। ବେଶୀ ଅସୁବିଧାରେ ଅଛୁ। ଆମକୁ ସରକାର କିଛି ପଚାରି ଦେଖାଏ ନାହିଁ।